ଗଲ, ଆଜି କ'ଣ ପିଇକି ଆସିନ କି?
ମୁଁ ନା ମଦ ପିଇବା ଛାଡ଼ି ଦେଇଛି।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କେବେ ବି ଭାବିନଥିଲି ମୋ ଜୀବନରେ ଏମିତି ଦିନ ଆସିବ ବୋଲି। ହଉ ଛାଡ଼, ପାଣି ପିଇବ କି?
କିନ୍ତୁ ନା, ମୁଁ ନା ବହୁତ ଖୁସି।
ଜାଣିଛ, ଆଜି ହେଉଛି ମୋ ଜୀବନର ସବୁଠୁ ଭଲ ଦିନ।
ଆରେ, କ'ଣ ପାଇଁ?
କାହିଁକି ନା ତମେ ମଦ ନ ପିଇକି ଘରକୁ ଆସିଛ।
ଏ ହେ, ଆରେ ବନ୍ଦ କର ସେ କଥା। ଆରେ, କେତେ ସେ କଥା ରିପିଟ୍ କରିବ? ବାରମ୍ବାର ଖାଲି ସେଇ କଥା, ମଦ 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 ମଦ, ଆଉ କିଛି କଥା ନାହିଁ। ମୁଁ ତମକୁ କହିଲି ପରା ମୁଁ ମଦ ଛାଡ଼ି ଦେଇଛି ବୋଲି, ପୁଣି ସେ କଥା କହୁଛ କ'ଣ ପାଇଁ? ଆରେ, ମୁଁ ଜାଣିସାରିଛି ମଦ ପିଇବା ଦେହ ପ୍ରତି ବହୁତ କ୍ଷତିକାରକ। ଆଉ ସେ ସାଙ୍ଗମାନଙ୍କ ସହିତ ବସିବା ଉଠିବା ମଧ୍ୟ ମୁଁ ଛାଡ଼ି ସାରିଛି। ମୁଁ ସେମାନଙ୍କ ସହିତ ଜମାରୁ ବସୁନି କି ସେମାନଙ୍କୁ ମଧ୍ୟ ମୁଁ କଥାବାର୍ତ୍ତା କରୁନି।
ମୋତେ କ୍ଷମା କରିଦିଅ, ମୁଁ ଆଉ ତମକୁ ଏମିତି କେବେ ବି କହିବିନି।
ଗୀତା, ଏ ଗୀତା, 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 ଗୀତା।
ଭଗବାନ, ତମେ ଆଜି ପୁଣି ମଦ ପିଇକି ଆସିଛ?
ହଁ ବେ, ମଦ ପିଇକି ଆସିଛି। ଯା, ଖାଇବା ବାଡ଼ି ବୁଝା କରୁଛି, ଖାଇବା ବାଡ଼ି ବାଡ଼ି।
ଚାଲି ଯା, ସେଇ ସାଙ୍ଗମାନଙ୍କୁ ଖାଇବାକୁ ମାଗିବ ଯୋଉ ସାଙ୍ଗମାନଙ୍କ ପାଖରେ ପିଇକି ଆସିଛ।
ଆବେ, କଣ ହେଲା? ମତେ ମୋ ସାଙ୍ଗମାନଙ୍କ ବିରୁଦ୍ଧରେ କହିବୁ? ମତେ ପୁଣି ଖାଇବାକୁ ମନା କରିବୁ? ପୁଣି ସେ ପୁଣି ମୋ ଘରେ? ରହ, ଏନା ଦଉଛି ତତେ, ରହ। ଗୀତା, ଏ ଗୀତା।
ଜାଣିଛ, ଆଜି ହେଉଛି ମୋ ଜୀବନର ସବୁଠୁ ଭଲ ଦିନ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କେବେ ବି ଭାବିନଥିଲି ମୋ ଜୀବନରେ ଏମିତି ଦିନ ଆସିବ ବୋଲି।